ମତଦାନ ପ୍ରତି ମତଦାତାଙ୍କ ଆଗ୍ରହ ବଢ଼ାଇବାକୁ କଟକ ଲୋକସଭା କ୍ଷେତ୍ରରେ 105ଟି ମଡେଲ ବୁଥ୍ କରିଛି ପ୍ରଶାସନ। ଏହି ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ଖାଦ୍ୟ, ପାନୀୟ ସହ toilet, first aid, help desk ଭଳି ବ୍ୟବସ୍ଥା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ କଟକରେ କିଛି ବୁଥରେ ପ୍ରଶାସନର ଅନିୟମିତତା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟର। ଫେଲ ମାରିଲା ଆଦର୍ଶ ବୁଥ୍ ବ୍ୟବସ୍ଥା, ଖରାରେ ଠିଆ ହୋଇ ବେହାଲ ହେଲେ ଭୋଟର। ବାରବାଟୀ କଟକ କ୍ୟାଣ୍ଟନମେଣ୍ଟ ବିଦ୍ୟାଳୟରେ ହୋଇଥିବା ବୁଥର ଅନିୟମିତତାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ମତଦାନ ପ୍ରତି ମତଦାତାଙ୍କ ଆଗ୍ରହ ବଢ଼ାଇବାକୁ କଟକ ଲୋକସଭା କ୍ଷେତ୍ରରେ 105ଟି ମଡେଲ ବୁଥ୍ କରିଛି ପ୍ରଶାସନ। ଏହି ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ଖାଦ୍ୟ, ପାନୀୟ ସହ toilet, first aid, help desk ଭଳି ବ୍ୟବସ୍ଥା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ କଟକରେ ବିଭିନ୍ନ ବୁଥରେ ଅନିୟମିତତା ସାମ୍ନାକୁ ଆସିଛି। ମତଦାତାମାନଙ୍କ ପାଇଁ, ଖାସ୍ କରି ବରିଷ୍ଠ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ମୋବାଇଲ ଫୋନ୍ ନେଇ ହେବ ନାହିଁ। କିଛି ଚେକିଂ ହେଉଛି ଏଠି? ଦେଖିଲେ ଆପଣ କିଛି? ସିନିୟର ସିଟିଜେନ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି, ମହିଳାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ସେମିତିଆ କିଛି ବ୍ୟବସ୍ଥା ଏଠି ଆପଣ ଦେଖିବାକୁ ପାଉଛନ୍ତି? ଖାଲି କଥାରେ ବଡ଼ ବଡ଼ କଥା, କରିବା ବେଳେ କିଛି ନାହିଁ।
ସେପଟେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କଲ୍ୟାଣନଗର ସତ୍ସଙ୍ଗ ସ୍କୁଲ ବୁଥରେ ବି କିଛି ଭୋଟର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଚଣ୍ଡ ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ମତଦାନ କରିଛନ୍ତି ଭୋଟର। ସିଡିଏ ସେକ୍ଟର 9 ସରସ୍ୱତୀ ଶିଶୁ ମନ୍ଦିର ବୁଥରେ ବି ଚରମ ଅବହେଳା ଦେଖିବାକୁ ମିଳିଛି। ଖରାରେ ଠିଆ ହୋଇ ଭୋଟ ଦେଇଛନ୍ତି ଭୋଟର।
ଅସୁବିଧା ହେଉଛି। ଆକ୍ଚୁଆଲି ଏପଟେ ଟିକେ ସାମିଆନା ପକେଇଥାନ୍ତା। ଆକ୍ଚୁଆଲି କ'ଣ ସେମାନେ ଜାଣିବା କଥା କି ଲୋକ ଯଦି ଲାଇନରେ ଠିଆ ହେବ ତ ଖରାରେ ଅସୁବିଧା ହେଉଛି, ସେଟା ଟିକେ ଧ୍ୟାନ ଦେବା କଥା, ସେଟା କରୁନାହାନ୍ତି ସେ।
ବହୁତ ଉତ୍ସାହ ଅଛି, କିନ୍ତୁ ବଡ଼ ଦୁଃଖର ବିଷୟ ଏଠି ପାଣି ନାହିଁ ତ ପାଣି ପିଇବା ପାଇଁ। ବୁଜୁର୍ଗ ଲୋକମାନେ ଅଛନ୍ତି, ସେମାନେ ବସିବା ପାଇଁ କୌଣସି ଆରେଞ୍ଜ ବି ନାହିଁ। ଏ ଖରାରେ ବୁଜୁର୍ଗ ଲୋକମାନେ ହଇରାଣ ହେଉଛନ୍ତି, ଏତେ ଲାଇନରେ ଠିଆ ହେଇପାରୁନାହାନ୍ତି। ବହୁତ ବଡ଼ ଅବସ୍ଥା।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସ୍ୱଇଚ୍ଛାରେ ମତଦାନ କରିଛନ୍ତି ମତଦାତା। ହେଲେ ଜିଲ୍ଲା ପ୍ରଶାସନର ଆଦର୍ଶ ବୁଥ୍ ବ୍ୟବସ୍ଥା ଭୋଟରଙ୍କୁ ଲଲିପପ୍ ଦେଲା ଭଳି ହୋଇଛି। କଟକରୁ ଦେବୀପ୍ରସାଦ ମହାନ୍ତି, ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।